ଭାଇ, ଏଇଟା କ'ଣ? ଛେନା ମୁଡ଼କି। ଆରେ ଭାଇ, ଏ ବଢ଼ିଆ ଦେଖାଯାଉଛି। ବଢ଼ିଆ ହେଇଛି। କେତେଟା ଖଣ୍ଡେ ଖାଇଦେବ?
ହାତରେ ଖାଇଦେବି।
ଭାଇ କହୁଛନ୍ତି ଆପଣ ମିଠା ଭିତରେ ଏଇଟା ଏକ ନମ୍ବର। ବଢ଼ିଆ ଅଛି। ଆରେ ଇଏ କ'ଣ?
ସର ସର ରାବିଡ଼ି ରାବିଡ଼ି। ନମସ୍କାର, ଜୟ ଜଗନ୍ନାଥ। କଟକ ବ୍ୟାନର ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବହୁତ ଦିନ ପରେ ବ୍ଲଗ୍ କରୁଛୁ, କାରଣ ଆଗରୁ ଆଉ ଛୁଟି ନଥିଲା, ତ ଆଜି ଆମକୁ ଛୁଟି ମିଳିଯାଇଛି। ଆସି ପହଞ୍ଚିଗଲେ ଭାଇନା। ଅଫିସର ବହୁତ ଛୁଟି ପେଣ୍ଡିଂ ପଡ଼ିଥିଲା, ସେଥିପାଇଁ ଆମେ ଛୁଟି ନେଇଗଲୁ। ଆମେ କହିଲୁ ନାଇଁ, ଗୋଟେ ଦିନ ବ୍ରେକ୍।
ମାନେ ଆଜି ଖରାବେଳେ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ।
ହଁ, ବ୍ରେକ୍ ନେଇକି ବ୍ଲଗ୍ ଷ୍ଟାର୍ଟ କରିବା। ଆମର ୟୁଟ୍ୟୁବ୍ର ଗୋଟେ ପ୍ରିମିୟର ଗଲା।
ୟୁଟ୍ୟୁବରେ ଆମର ଯେଉଁ ଭିଡ଼ିଓଟା ପଇଲା ଏବେ, କଟକର ବେଷ୍ଟ ମାଟିହାଣ୍ଡି ମଟନ୍ ମାତ୍ର 120 ଟଙ୍କା। ଯଦି ଦେଖିନାହାନ୍ତି ଭିଡ଼ିଓକୁ, ଏଯାଏ ଯାଇକି ଦେଖିଦିଅନ୍ତୁ।
ଦେଖିଦିଅନ୍ତୁ।
କଟକ ଭାଇନା ଚ୍ୟାନେଲରେ ଭିଡ଼ିଓଟା ଆପଣ ପାଇଯିବେ।
ଆମେ ଯିବା ଅଇକା ଯିବା, ଆମେ ଆମର ଡ୍ରିମ୍ସ କଲେଜ ପାଖାପାଖି ଯିବା। ଆମେ ସିଆଡ଼କୁ ଟିକେ ଯିବା, ଟାଙ୍ଗିଆଡ଼େ ଯିବା। ଆକ୍ଚୁଆଲି ହଁ, ଗୋଟେ କାମରେ ଯାଉଛୁ ଆମେ, ସେଇଠି ଯିବା। ଟାଙ୍ଗି କାକେରା ଗୋଟେ ଭଲ ମିଳେ ବି। ଟାଙ୍ଗି କାକେରା ତ ସମସ୍ତେ ଜାଣିଛନ୍ତି ଭଲ ମିଳେ। ସେଠି ଯିବା, ବାଟି ଦେଇକି ଆସିବା। ଆଉ
ବଢ଼ିଆ ଲାଗୁନି?
ରାସ୍ତା, ହଁ।
ରାସ୍ତାଟା NH ଉପରେ କିନ୍ତୁ ଲାଗୁଛି ଗୋଟେ କୋଉଠି ବାହାର ଜାଗା ପୁରା, ନାଇଁ?
ଦି ସାଇଡ଼୍ରେ ହଳଦିଆ ଫୁଲ ଗଛ, ମାନେ ଗୋଟେ ବଢ଼ିଆ ଲାଗୁଛି। ସିନେରୀଟା ଗୋଟେ ଅଲଗା ପ୍ରକାର ଲାଗୁଛି।
ଅଲଗା ପ୍ରକାର ଲାଗୁଛି। ଏଇଟା ଆମ NH ବୋଲି ଜଣା ପଡୁନି ନା?
ହଁ, ମାନେ ଗୋଟେ ମଜା ଲାଗୁଛି।
ନା, ଶାନ୍ତି ଲାଗୁଛି ରାସ୍ତା ଗାଡ଼ି ଚଲେଇବାକୁ।
ଫାଇନାଲି ଆମେ ପହଞ୍ଚିଗଲୁ କାକେରା ଦୋକାନରେ, ଡ୍ରିମ୍ସ କଲେଜ ପାଖାପାଖି।
ଏବେ ଟେଷ୍ଟ କରିବା ଟାଙ୍ଗିର ପ୍ରସିଦ୍ଧ କାକେରା। ଜୟରାମ ସାହୁଙ୍କ କାକେରା ଦୋକାନ, ଓଡ଼ିଶା ପ୍ରସିଦ୍ଧ ଟାଙ୍ଗି କାକେରା। କାକେରା ଅଛି ଭାଇ? ଗରମ ଚାଲିଛି ଛଣାଛଣି। ଏ ଗରମ ଗରମ ନା ଥଣ୍ଡା ହେଇଗଲାଣି? ଗରମ ଅଛି। ଭାଇ, କେତେ ଲେଖା ପିସ୍ ରହୁଛି? 10 ଟଙ୍କା। ଆଚ୍ଛା, 10 ଟଙ୍କା ଲେଖା ପିସ୍ ରହୁଛି ଏଗୁଡ଼ା। ଯେ ଭାଇନା, ତମେ ଟେଷ୍ଟ କର। କାମ ଆମ ଆକ୍ଚୁଆଲି ଏପର୍ଯ୍ୟନ୍ତ ସରିନି, କାମ ଆମର ଆହୁରି ବାକି ଅଛି। କାମ ଟିକେ ଖାଇ ଖୁଆ ଦେଇକି ଯିବା, କାମ ଷ୍ଟାର୍ଟ ଦେଇକି ଯିବା। ଆଉ ଗୋଟେ ଦେଇଥା ଫାଷ୍ଟ, ଖାଇଯା, ତାର ମୁଁ ଖାଇବି। ଏଇଟା କ'ଣ ଆ ଭିତରେ ସବୁ ପଡ଼ିଛି ଜିନିଷ?
ଛେନା, ଚିନି, ପୁର ଆଉ।
ଆଚ୍ଛା। କାକରା ସାଙ୍ଗରେ ଆହୁରି ବହୁତ ଜିନିଷ ଜଳଖିଆ ବି ଅଛି, ପିଆଜି, ବରା, ଉପରେ ମିଠା ଥୁଆ ହେଇଛି। ଭାଇ, ଏଇଟା କ'ଣ? ଛେନା ମୁଡ଼କି। ଆରେ ଭାଇ, ଏ ବଢ଼ିଆ ଦେଖାଯାଉଛି।
ବଡ଼ କାକେରାଟା।
ହାଁ।
ବଡ଼ କାକେରା, 10 ଟଙ୍କା ଲେଖା ବଡ଼।
ଖାଇଥିଲି ଯେ ମୁଁ ଥରେ ଥରେ ଖଣ୍ଡେ ଖାଇଛି, ବେଶୀ ଖାଇନି।
ଭର୍ତ୍ତି ପୁରା ପୁରା ଅଛି ଆଉ।
ବଢ଼ିଆ ହେଇଛି। କେତେଟା ଖଣ୍ଡେ ଖାଇଦେବ?
ହାତରେ ଖାଇଦେବି। ଛେନା ଗୋଟେ ମିଠା ଅଂଶ ରହୁଛି, କ୍ରିସ୍ପି ଲାଗୁଛି।
ଆଚ୍ଛା, ମୁଁ କିନ୍ତୁ ଯୋଉ ଛେନା ମୁଡ଼କିଟା ଟ୍ରାଏ କରିବି, ଦେଖିକି ମୋର ଲୋଭ ହେଇଗଲାଣି। ଆଉ ଖାଇବା ନା ଦିଟା ହେଇଗଲା? ଜାଣିଛି ତମେ ଗୋଟେରେ ଶାନ୍ତି ହବନି ଯେ।
ଛେନା ମୁଡ଼କିଟା ବି ଖାଇବି ନା।
ହଁ, ଖାଇଦିଅ। ଦୋକାନ ଆପଣ ଏଠି କେତେ ବର୍ଷ ହେଲାଣି? 5 ବର୍ଷ ଖଣ୍ଡେ ହବ, ନାଇଁ?
ଏପଟେ କାକରା ବନଉଛନ୍ତି ଦେଖନ୍ତୁ।
ଫାଷ୍ଟ ଗୋଟେ କାକରା ପରେ ଆଉ ଗୋଟେ କାକରା ପୁର ଦିଆହେଇକି ଆଉ ଗୋଟେ କାକରା ଦିଆହଉଛି ନା?
ଗୋଟେ କାକରା ବେଲା ହେଲା, ତାପରେ ପୁର ଦିଆଲା, ପୁଣି ଆଉ ଗୋଟେ କାକରା ଥୁଆ ହେଲା। କ'ଣ ଖାଇବ?
ମତେ ଗୋଟେ କାକରା ଦିଅ ଆଉ ଛେନା ମୁଡ଼କି ଦିଅ।
ଛେନା ମୁଡ଼କି।
ଛେନା ମୁଡ଼କିଟା ଦେଖାଯାଉଛି ପୁରା ଗୋଟେ ମାନେ ଅଲଗା ପ୍ରକାର ଦେଖାଯାଉଛି।
ଛେନା ପୋଡ଼ ଖାଉନ, ଭଲ ଲାଗୁନି?
ଛେନା ମୁଡ଼କିଟା ଖାଇବା ଫାଷ୍ଟ ଟାଇମ୍ ଛେନା ମୁଡ଼କି ଖାଇବା। ଛେନା ମୁଡ଼କି ଅଧିକା କାକରା ଅଧିକା, ଏଇଟା ଛେନା ମୁଡ଼କି। ଏଇ ଛେନା ତାଙ୍କର ଡବାଟା ନାହିଁ।
ଭଲ ଲାଗୁଛି?
ଖାସ୍ତା ଗଜା ଭଳିଆ ଲାଗୁଛି।
ଖାସ୍ତା ଖଜା।
ଖାସ୍ତା ଗଜା।
ଏ ଖାଇ ପୁରା ବଳିଗଲେ ଆଉ।
ପୁରା ଶିରା ଭର୍ତ୍ତି ହେଇଗଲା। ବଢ଼ିଆ ଟେଷ୍ଟ ଅଛି ମ।
ହଁ।
ଭଲ ଅଛି, ଖାଉନ।
ଦଉନ।
ଭଇଆ ଗୋଟେ।
ଆ।
ଏଇଟା ତ ଭାଇ କହୁଛନ୍ତି ଆପଣ ମିଠା ଭିତରେ ଏଇଟା ଏକ ନମ୍ବର।
କଣ କହିଲେ? ମିଠା ଭିତରେ ଏକ ନମ୍ବର।
ମିଠା ଭିତରେ ଛେନା ମୁଡ଼କି ହେଉଛି ଏକ ନମ୍ବର।
ହେଲା ଆଉ କଣ।
ଯେତେ ମିଠା ଖାଇବେ, ଛେନା ମୁଡ଼କି ହେଉଛି
ନା, ବଢ଼ିଆ ଲାଗିଲା ଛେନା ମୁଡ଼କିଟା।
ଆକ୍ଚୁଆଲି ବଢ଼ିଆ ଲାଗିଲା ପନିର, ମାନେ ପନିରଟାକୁ ଯେମିତି ମିଠା ହେଇଗଲେ ଯେମିତି ଲାଗେ।
ସେଟା ଯାହା କରନ୍ତି ପନିରଟା ଯାହା ଇଏ ସେଇଆ ଆଉ।
ଆକ୍ଚୁଆଲି ମାନେ କହିଲେ ମିଠା ଭିତରେ ଏକ ନମ୍ବର, ଆକ୍ଚୁଆଲି ଏକ ନମ୍ବର ଏଇଟା। ଅଲଗା ପ୍ରକାର ଟେଷ୍ଟ ଅଛି।
ଆଉ ଦୁଇଟା ଅନ୍ନ ଖାଇବା।
ଭାଇ, ଅଲଗା ଛେନା ମୁଡକୀ।
ନାଇଁ, ଓଜନ ଖାଲି ତମ ଘରକୁ ଓଜନ 100 ଗ୍ରାମ 40 ଟଙ୍କା।
ଆରେ ଓଜନ ନା? ଏଇଟା 100 ଗ୍ରାମକୁ 40 ଟଙ୍କା। ଆମେ ଜାଣିଥିଲୁ, ଭାଇକି ପିସ୍ ହଜାର ମାଗି ଦେଇଥିଲୁ। କାକରା ଦେଖିବା କିନ୍ତୁ ଆଉ।
ରେଡି? ଏ ଖୁସିରେ ପୁରା ନାଚୁନ।
ବୁଝିଲେ? ଛେନା ମୁଡକୀ 100 ନେଲେ ଆମେ ଘର ପାଇଁ, ଆଉ କାକରା ଆଠଟା ଆଉ।
ଆଠଟା କାକରା।
ଛେନା ମୁଡକୀ 100କୁ 40 ଟଙ୍କା, କାକରା 10 ଟଙ୍କା ଲେଖା ଗୋଟେ। ଆଉ ଯିବା।
ଯିବା। ଏବେ ଆମର କାମ ସରିଲା। ଏବେ ହେଲାଣି 3ଟା, 3ଟା ବାଜିଗଲାଣି। ଏବେ ଆମେ ଘର ଅଭିମୁଖେ ଯାତ୍ରା ଆରମ୍ଭ କଲୁ। ଚାଲ ଭାଇ, ଯିବା, ଜଲ୍ଦି ଯିବା। ବାଟରେ ସେଇ ଟାଙ୍ଗି କାକେରା ଖାଲି ଖାଇଥିଲୁ, ଆଉ କିଛି ଭୋକ ଜୋର ହେଲାଣି। ଘରେ ପହଞ୍ଚିକିନା ଖାଇବା।
ଆମେ ଆକ୍ଚୁଆଲି ବାଟରେ ଯା ରିଟର୍ନ କରିଥିଲୁ, ଗୋଟେ ଢାବା ଦେଖି ଲେଖା ହେଇଛି ମାଟି ହାଣ୍ଡି ରାବିଡ଼ି। ନାଇଁ, ମାଟି ହାଣ୍ଡି ରାବିଡ଼ି ଖାଇବା। ଆଚ୍ଛା, କେତେ କ'ଣ ପ୍ରାଇସ୍ ଅଛି ମାଟି ହାଣ୍ଡି ରାବିଡ଼ି? 30 ଟଙ୍କା ନା କ'ଣ? ମାଟି ହାଣ୍ଡି ପୁରା ବନା ହେଉଛି? ଆଚ୍ଛା, ଆଉ ଦୁଇଟା ଦିଅନ୍ତୁ। ଆଚ୍ଛା, ଏଇଟା କ'ଣ ବନା ହେଉଛି ନା ମାନେ?
ବନା ହେଉଛି। ଏବେ ତ ଏଠି ବନା ହଉନି, ଆମର ଫ୍ୟାକ୍ଟ୍ରି ଅଛି, ବନା ହଉଛି।
ଆଚ୍ଛା, ଭାଇ, ପୁରା ଥଣ୍ଡା ଅଛି ନା? ଦେଖିଲ, ଖାଇ କ'ଣ କେମିତି ଟେଷ୍ଟ ଅଛି। ଚାମଚ ଦେଇନାହିଁ ତମକୁ? ବଢ଼ିଆ ଅଛି।
ପୁରା ଫ୍ରିଜରେ ବସିଥିଲା, ଥଣ୍ଡା ଥଣ୍ଡା ଲାଗୁଛି।
ହଁ। ସରିଗଲା ହେଁ।
ଖାଇବ? ସିଏ ଆଉ ଅନଉନାହାନ୍ତି। ସେ ମୋତେ ଦେଖିଲା ପରେ ଆଉ ଅନଉନାହାନ୍ତି।
ଓ।
ସେ ଖାଇବ।
ମହୁ, ମହୁ।
ମହୁ ନୁହେଁ, ଏଇଟା ରାବିଡ଼ି।
ଓ, ଅଲଗା ପ୍ରକାର ଟେଷ୍ଟ ଅଛି।
ପୁରା ବଳିଆ ଅଛି ନା?
ଏଇଟା କ'ଣ?
ଏ ଯୋଉ ସରଟା ତାର ଯୋଉ ଥାଏ।
ଆରେ ଭାଇ, ଆରେ ଦେଖୁଛନ୍ତି, ଆରେ ଇଏ କ'ଣ? ହେଁ?
ସର, ସର, ରାବିଡ଼ି, ରାବିଡ଼ି।
ଓ।
ତ ସେତିକି ଖାଅ ଆଁ?
ଓ, ଅଲଗା ପ୍ରକାର ଟେଷ୍ଟ।
ଆତ୍ମା ତୃପ୍ତି।
ମାଟି ସରରେ ଖାଇବ ଗୋଟେ।
ବହୁତ ଖାଇଲେଣି, ମୋତେ ଧରାଇ ଦେଇଛନ୍ତି, ମୁଁ ବି ଖାଉଛି। ଏଇଠି ଗୋଟେ ଘୋଡ଼ା ଠିଆ ହେଇଛି, ଘୋଡ଼ା, ଘୋଡ଼ା।
କ'ଣ କରୁଛୁ ରେ ସେ? କେତେଟା କେତେ ଲେଖା ଭାଇ? ଘୋଡ଼ା ନେଲେ କେତେ ଲେଖା? कितना कितना रुपया, कितना रुपया है?
100 रुपया। अब अंगूठी कितने का है?
कितने देखते हैं? ଆରେ ଏଇଟା ଘୋଡ଼ା, ଘୋଡ଼ା କ'ଣ ତା ଆଙ୍ଗୁଠି ଲଗାଏ ନା କ'ଣ?
ହଁ।
ଗୋଡ଼ରେ ଲଗାଏ?
ଗୋଡ଼ରେ ଲଗାଏ।
ଘୋଡ଼ା ଗୋଡ଼ ଲଗାଏ ତୁ?
ହଁ, ଶନି ଗ୍ରହ ସାତଟା ହୁଏ।
ହଁ, ଆଚ୍ଛା।
ଘୋଡ଼ା ଛିଡ଼ା ହେଇଛି ପୁରା।
ଏଟା ହବନି, ଏଟା ହବନି, ବଡ଼ ହଉଛି।
ଆଙ୍ଗୁଠି ବଡ଼ ହଉଛି।
ହଁ।
କହିଦିଅ।
ତ କୋଉ ଆଙ୍ଗୁଠି ଲଗାନ୍ତି ଏଟା?
କହିଦିଅ, ପଚାରିକି ଆଣି ଲଗେଇବ।
ଏଟା କୋଉ ଆଙ୍ଗୁଠିରେ ଲଗାନ୍ତି? କାଣି ଆଙ୍ଗୁଠିରେ, ଲାଷ୍ଟରେ? बीच में?
ये वाला, ये वाला भाई लीजिए। ହଁ, ସେ ଘୋଡ଼ା ନାଲ 100 ଟଙ୍କା ଗୋଟାକ, ଗୋଟାଏ ମୁଦି ଖାଲି ଲୁହାର ଛୋଟ ପିସ୍।
ଆଙ୍ଗୁଠି ହେଇଥିଲେ ଆଣିଥାନ୍ତା, ଆଙ୍ଗୁଠି ତ ହଉନଥିଲା, ଆଣିବ।
ହଁ, ତାପରେ ଯିବା। ବାଜିଗଲା, 4ଟା ବାଜିଗଲାଣି। ଘରକୁ ଯିବା, ଟିକେ ଖାଇବା, ଭୋକ ଲାଗିଲାଣି।
ଚାଲ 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 ଚାଲ।
ଫାଇନାଲି ଆସି ଆମେ ଘର ପାଖରେ ପହଞ୍ଚିଗଲୁ।
ଆମ୍ବୁଲାନ୍ସ ଆଉଛି ଏଠି। ସମୁଦାୟ। ଚାଲୁ ଚାଲୁ, ପଛକୁ ଚାଲୁ। ତାଙ୍କ ବୁଢ଼ୀ ବୁଢ଼ୀ।
ଗୋଟେ ଆମ୍ବୁଲାନ୍ସ ପଳେଇ ଆସିଛି, କ'ଣ ଗୋଟେ କାହାର ଅସୁବିଧା ହେଇଛି ଘର ପାଖରେ। ଆମ୍ବୁଲାନ୍ସ ଆସିଛି ଆମ ଘର ପାଖରେ ଜଣକୁ ନେବା ପାଇଁ, ମାନେ କ'ଣ ତାଙ୍କର କିଛି ଅସୁବିଧା ହେଇଯାଇଛି, ସିରିୟସ୍ କେସ୍ ଅଛି। ଆମେ ଆସିଲୁ ହଠାତ୍।
ଲୋକ ଜଣ ପୁରା ସିରିୟସ୍ ହେଇଯାଇଛନ୍ତି। ଓଫ୍ ଭାଇନା,
ଆଜି ପୁରା ଦିନ ସାରାର ପ୍ୟାକଅପ୍ ପରେ ଆଜି ଗୋଟେ ସୁଟିଂ ଥିଲା, ଗୋଟେ ଦୁଇଟା ଜାଗାକୁ ଯିବାର ଥିଲା, କାମ ଥିଲା। ତାପରେ ଆଜି ଫେସବୁକ୍ ଆଉ ୟୁଟ୍ୟୁବ୍ର ବହୁତ ସାରା କାମ ପଡ଼ିଥିଲା, ଏଡ଼ିଟିଂ ପଡ଼ିଥିଲା। ଏସବୁ ସୁଟିଂ ପରେ ଆଉ ନିଜ ପର୍ସନାଲ୍ କାମ ବି ବହୁତ ଥିଲା, ଅଫିସ୍ କାମ ଟିକେ ଟିକେ ଥିଲା।
ଦୂରେ ମୋ ଦେହ ବି ଖରାପ ହେଇଥିଲା।
ଦେହ ବି ଖରାପ ହେଇଥିଲା। ସବୁ ସରିଲା ପରେ, କାମ ସରିଲା ପରେ ଅଇକା ହେଲାଣି ରାତି 11:30 ପାଖାପାଖି। ଆମେ ଯାଉଛୁ।
ସୁଟିଂ ସାରିକି ଆସି ପହଞ୍ଚିଲୁ ଆମେ।
ଭାଇନା ଘରେ ବଇଛି। ଖାଇକି ତ ଆସିଛୁ, ଯାଇକି ଶୋଇବି ନିଦରେ ଆରାମରେ।
ଆଜି ସବୁଠୁ ବଢ଼ିଆ ଜିନିଷଟା ହେଲା କ'ଣ କହିଲ ଭାଇନା, ଟାଙ୍ଗିରେ ଯୋଉ କାକେରା ଖାଇଲେ ଆଉ ଯୋଉ ଛେନା ମୁଡକୀ ଜବରଦସ୍ତ ଥିଲା ଟେଷ୍ଟ।
ଟାଙ୍ଗି କାକରାଟା ମସ୍ତ ଲାଗିଲା। ଛେନା ମୁଡ଼କି। ଛେନା ମୁଡ଼କିଟା ଭାଇ ଏକ ବଢ଼ିଆ ଥିଲା। ମାନେ ଛେନା ମୁଡ଼କିର ଟେଷ୍ଟଟା, ପନିରଟାକୁ ମାନେ ଶିରାରେ ବୁଡ଼େଇକିନା ଖାଇଲା ପରେ ଟିକେ ଗୋଟେ ତନ୍ଦୁର ଟାଇପ୍ର ଟାଣ କରି ଖାଇଲା ଗୋଟେ ଲାଗେନି?
ସେମିତି ପୁରା।
ସେମିତି ଲାଗୁଥିଲା।
ଶିରାରେ ଭରପୁର ଥିଲା ନାଇଁ?
ଛେନା କାକରାଟା ବି ଭଲ ଥିଲା।
ହଁ, କାକରା ବି ବଢ଼ିଆ ଟାଙ୍ଗି ତ କାକରା ପ୍ରସିଦ୍ଧ ଆଉ।
ଟାଙ୍ଗି କାକରା ଫେମସ୍ ତ ଆଉ କାକରା ପାଇଁ ଆଉ।
ତ ଆଜିର ଦିନ ଥିଲା ଏମିତି ଆଉ।
ଆଜିର ଦିନଟା ଏଇଠି ଏଣ୍ଡ ହେଲା, ଆଜିର ଭିଡ଼ିଓଟା ବି ଏଇଠି ଏଣ୍ଡ ହେଲା। ଭାଇନା ଯାହା ଗପିବା କଥା ଗପିବେ, ମୁଁ ଯାଉଛି ଘରକୁ ଶୋଇବା ପାଇଁ ଯାଉଛି। ବାଏ ବାଏ, ଯାଉଛି ଭାଇନା। ହଁ, good night, good night.
Good night, good night. ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛୁ। ଆଶା କରୁଛି ଆପଣଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏମିତି ଆଗକୁ ବହୁତ ବ୍ଲଗ୍ ଆସିବ, ପକେଇ ଚାଲିବୁ। ବେଳେବେଳେ କାମ ଫାମ ରହିଯାଉଛି, ଅଫିସ୍ କାମ ଇଏ ସେ ରହିଲା ବେଳକୁ ସୁଟିଂ ରହିଯାଉଛି, ବହୁତ ଦିନ ଡିଲେ ବି ହେଇଯାଉଛି, ଭିଡ଼ିଓ ପଡ଼ିପାରୁନି ବ୍ଲଗ୍। ଚେଷ୍ଟା କରୁଛୁ ପରେ ପକାଇବା ପାଇଁ, ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କ ଭଲ ପାଇବା ଥିଲେ ଆମେ ଏମିତି ମାଡ଼ି ଚାଲିବୁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।